କ'ଣ ଆପଣମାନେ ସହଜରେ ଘରେ ଥିବା ସାମଗ୍ରୀରେ ଗୋଲାପଜାମୁ ବନାଇବା ପାଇଁ ଚାହୁଁଛନ୍ତି କି? ସେଥିପାଇଁ ମୁଁ ଏଠିକିନା ବ୍ରେଡ଼୍ ଗୋଲାପଜାମୁ ବନାଉଛି। ପ୍ରଥମେ 10ଟି ବ୍ରେଡ଼୍କୁ ଭଲ ଭାବରେ ଗୁଣ୍ଡ କରିନେଉଛି। ସାଇଡ଼୍ରେ ଚାଲନ୍ତୁ ଶିରା ବା ଚାଶନୀ ବନାଇବା ଆରମ୍ଭ କରିବା। ଏବେ ବର୍ତ୍ତମାନ ଗୋଟେ କଡ଼େଇରେ ଗୋଟେ ଗିନା ଭଳି ଚିନି ଦେଇ ନେଇଛି। ଦେଢ଼ ଗିନା ଭଳି ପାଣି ଦେଇକି ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ବ୍ରେଡ଼୍ରେ ଯେଉଁ ସବୁ ସାମଗ୍ରୀକୁ ପକାଇକି do ready କରିନେବା। ଗୋଟେ ପ୍ୟାକେଟ୍ ମିଲ୍କ ପାଉଡ଼ରକୁ ଏଥିରେ ଦେଇ ନେଇଛି। ଦେଢ଼ ଚାମଚ ଭଳି ଗୁଆ ଘିଅକୁ ଏଠିକିନା ଦେଇ ନେଇଛି। ଗୁଆ ଘିଅ ଦେଲେ ବହୁତ ଭଲ ବାସ୍ନା ଆସିବ, ବହୁତ ଭଲ ଟେଷ୍ଟ ଲାଗିବ। ଆଉ 200 ଗ୍ରାମ କ୍ଷୀରକୁ ଭଲ ଭାବରେ ମାରି ନେଇଥିଲି। ସେଥିରେ ଅଳ୍ପ କିଛି ଚିନି ଦେଇକି ଏଇ ଛେନାକୁ ରେଡ଼ି କରିକି ଏଥିରେ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଆକୁ ଗୋଳେଇ ନେବା। ମୁଁ ଏଠିକିନା କହିବା ପାଇଁ ଭୁଲି ଯାଇଛି, ଆପଣମାନେ ନିଶ୍ଚୟ ଏଥିରେ 2 ଚୁଟକି ଭଳି ସୋଡ଼ାକୁ ଆଡ଼୍ କରନ୍ତୁ। ତାହାଫଳରେ ଗୋଲାପଜାମୁନ ଆମର ପରଫେକ୍ଟ ବନିବ, ପୁରା ଫୁଲିବ। ମୁଁ ଏଥିରେ ସୋଡ଼ା ଆଡ଼୍ କରିନଥିଲି ବୋଲି ବହୁତ ଲେଟ୍ ହେଲା ଆମର ଶିରାଟି ସୋକ୍ କରିବା ପାଇଁ। ଗୋଲାପଜାମୁରେ ଛୋଟ ଛୋଟ ଗୁଳା କରିନେବା। ଏବେ ବର୍ତ୍ତମାନ ଯେଉଁ ଶିରା ଫୁଟି ନେଇଥିଲେ, ସେ ଶିରାରେ ଏବେ ଚାରୋଟି ଗୁଜୁରାତି ଦେଇକି ଭଲ ଭାବରେ ଆକୁ ସାଇଡ଼୍ରେ ଛାଡ଼ି ନେଉଛି ଶିରା ବନେଇବା ପାଇଁ। ଏବେ ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରିନେଉଛି। ଆପଣମାନେ ଚାହିଁଲେ ଗୁଆ ଘିଅରେ ମଧ୍ୟ ବନେଇ ପାରିବେ। ଘିଅରେ ବନେଇଲେ ବହୁତ ଭଲ ଟେଷ୍ଟ ଲାଗିବ, ସହିତ ଭଲ ବାସ୍ନା ମଧ୍ୟ ଆସିବ। ଏବେ ବର୍ତ୍ତମାନ ତେଲ ତ ଗରମ କରିନେଇଛି। ଏଠି 15ଟି ଗୋଲାପଜାମୁ ବନେଇଛି ମୁଁ। ଚୁଲା ଫ୍ଲେମ୍କୁ ପ୍ରଥମେ ହାଇ କରିକି ତେଲକୁ ଗରମ କରିନେବେ ବା ଘିଅକୁ ଗରମ କରିନେବେ। ତାପରେ ଚୁଲା ଫ୍ଲେମ୍କୁ ଲୋ କରିକି ସବୁତକ ଗୋଲାପଜାମୁକୁ ଏଥିରେ ଆଡ଼୍ କରିନେବେ। ବିଲକୁଲ ବି ହାଇ ଫ୍ଲେମ୍ କରିବେ ନାହିଁ, ନଚେତ ଉପରୁ ବ୍ରାଉନ୍ କଲର୍ ହେଇଯିବ, ତଳୁ ଭିତରୁ କଞ୍ଚା ରହିଯିବ। ଏବେ ଆକୁ ହାତ ସାହାଯ୍ୟରେ ଏମିତି ହଲେଇକି ବା ଚହଲେଇକି ଏମିତି ଗୋଲାପଜାମୁକୁ ସାଇଡ଼୍ କରିନେବେ। ବିଲକୁଲ ବି ଖଡ଼ିକା ମାରିବେ ନାହିଁ। ଖଡ଼ିକା ମାରିବେ ଯଦି ଭାଙ୍ଗିଯିବାର ଚାନ୍ସ ଥାଏ, ଯେହେତୁ ସଫ୍ଟ ଥାଏ। ଏବେ ବର୍ତ୍ତମାନ ଆକୁ ଛାଣିକି ବାହାର କରନ୍ତି। 10ରୁ 15 ମିନିଟ୍ ଲାଗିଲା ବନେଇବା ପାଇଁ। ଶିରା ଯେଉଁ ରଖିଥିଲେ, ତାକୁ ଗରମ କରିକି ଗୋଲାପଜାମୁକୁ ସବୁ ଦେଇନେବା। 6ରୁ 7 ଘଣ୍ଟା ଛାଡ଼ି ନେଇଥିଲି। 6ରୁ 7 ଘଣ୍ଟା ପରେ ଆମର ଗୋଲାପଜାମୁ ରେଡ଼ି ହେଇଯିବ। ଆପଣମାନେ ସୋଡ଼ାକୁ ନିହାତି ଭାବରେ ଆଡ଼୍ କରିବେ। 2 ଚୁଟକି ଭଳି ସୋଡ଼ାକୁ ଆଡ଼୍ କରିବେ। ସୋଡ଼ା ଆଡ଼୍ କଲେ ଜଲ୍ଦି ସୋକ୍ କରିବ ଆମର ଶିରାଟି। ଟେଷ୍ଟି ଗୋଲାପଜାମୁ ଦେଖନ୍ତୁ କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। 6ରୁ 7 ଘଣ୍ଟା ପରେ ଆପଣମାନଙ୍କୁ ଏଠିକିନା ଦେଖାଇ ନେଇଛି, କେତେ ସୁନ୍ଦର କଲର୍ ଆସିଛି, ପୁରା ମାର୍କେଟ ଭଳି କଲର୍ ଆସିଛି ନା? ଆପଣମାନେ ମଧ୍ୟ ଥରେ ଏମିତି ବନାନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। କେତେ ସୁନ୍ଦର ଜୁସି ବାଲା ଗୋଲାପଜାମୁ ବନେଇ ନେଇଛି। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ରହୁଛି।